ଜୟପୁର ସହରରେ ସମସ୍ତ ଅତ୍ୟାଧୁନିକ ସୁବିଧା ଥାଇ ଏକ ସମ୍ପୂର୍ଣ୍ଣ ବିଦ୍ୟାଳୟ ଲକ୍ଷ୍ୟ ନେଇ ଏ ଦିଲ୍ଲୀପ କୁମାର ଏବଂ ତାଙ୍କର କିଛି ସାଥୀ ମିଶି 2006 ମସିହାରେ ଜୟପୁର ସହରର ପାୱାର ହାଉସ୍ କଲୋନୀରେ ଆରମ୍ଭ କରିଛନ୍ତି ପ୍ରକାଶ ବିଦ୍ୟାଳୟ। ପ୍ରାରମ୍ଭରେ ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ବର୍ତ୍ତମାନ ଏହି ବିଦ୍ୟାଳୟରେ ଦ୍ୱାଦଶ ପର୍ଯ୍ୟନ୍ତ ପିଲାଙ୍କୁ ଶିକ୍ଷାଦାନ ଦିଆଯାଉଛି। ବିଦ୍ୟାଳୟରେ କମ୍ପ୍ୟୁଟର ଲ୍ୟାବ୍, କେମିଷ୍ଟ୍ରି, ଫିଜିକ୍ସ ଏବଂ ବାୟୋଲୋଜି ପାଇଁ ସ୍ୱତନ୍ତ୍ର ଲ୍ୟାବ୍ ସବୁ ରହିଛି। ବିଦ୍ୟାଳୟରେ ଉଚ୍ଚ ତାଲିମପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରଶିକ୍ଷକ ନିୟୋଜିତ ଅଛନ୍ତି। ବିଦ୍ୟାଳୟରେ ପାଠପଢ଼ା ସହ ବିଭିନ୍ନ ଜୀବନ ଉପଯୋଗୀ କୌଶଳର ପ୍ରଶିକ୍ଷଣ ଦିଆଯାଉଛି। ଛାତ୍ରଛାତ୍ରୀ ଯେମିତି ଜଣେ ଶୃଙ୍ଖଳିତ ଏବଂ ସମାଜରେ ଯଶସ୍ୱୀ ଲାଭ କରିବେ, ସେଥିନେଇ ବିଦ୍ୟାଳୟ ପକ୍ଷରୁ ବିଭିନ୍ନ ସମୟରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଉପଲବ୍ଧି ଲାଭ କରିଥିବା ବ୍ୟକ୍ତିବିଶେଷକୁ ସ୍କୁଲକୁ ଆମନ୍ତ୍ରଣ କରାଯାଇ ବିଭିନ୍ନ ସେମିନାର ଆଦିର ଆୟୋଜନ କରାଯାଇଥାଏ। ସ୍କୁଲରେ ଅଧ୍ୟୟନ କରି ବହୁ ଛାତ୍ରଛାତ୍ରୀ ରାଜ୍ୟ ଏବଂ ରାଷ୍ଟ୍ରୀୟ ସ୍ତରରେ ପୁରସ୍କାର ଲାଭ କରିଛନ୍ତି। ସେହିପରି ବିଦ୍ୟାଳୟର ଛାତ୍ରୀ ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତିଙ୍କ ଦ୍ୱାରା ମଞ୍ଜି ସଂରକ୍ଷଣ ନିମନ୍ତେ କରାଯାଇଥିବା ପ୍ରକଳ୍ପର ରାଜ୍ୟ ଓ ରାଷ୍ଟ୍ରୀୟ ସ୍ତରରେ ପୁରସ୍କାର ଲାଭ କରିଛି। ସେହିପରି ସ୍କେଟିଂ ଓ କ୍ରିକେଟରେ ମଧ୍ୟ ବହୁ ଛାତ୍ରଛାତ୍ରୀ ସ୍କୁଲ ଏବଂ ସ୍କୁଲ ବାହାରେ ଉଚ୍ଚତମ ପ୍ରଦର୍ଶନୀ ଦେଇ ପୁରସ୍କୃତ ହୋଇଛନ୍ତି। ବିଦ୍ୟାଳୟରେ ଅଧ୍ୟୟନ ପାଇଁ ନିମ୍ନ ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ।